ବାଲେଶ୍ୱରରେ ଶ୍ରୀ ପ୍ରତାପ ଚନ୍ଦ୍ର ସାରଙ୍ଗୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରବୀନ୍ଦ୍ର କୁମାର ଜେନା ବିଜୁ ଜନତା ଦଳର ତାଙ୍କଠାରୁ 7184 ମତରୁ ଆଗରେ ଅଛନ୍ତି। ବରଗଡ଼ ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ସୁଦେଶ ପୂଜାରୀ ଭାରତୀୟ ଜନତା ପାର୍ଟିର ଶ୍ରୀ ପ୍ରସନ୍ନାଚାର୍ଯ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଠାରୁ 43,354, 43,354 ଭୋଟ୍ସରୁ ଅଧିକ ଆଗରେ ଅଛନ୍ତି। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ବିଜୁ ଜନତା ଦଳର ତାଙ୍କର ଭାରତୀୟ ଜନତା ପାର୍ଟିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ରଙ୍କ ଠାରୁ 76,226 ମତରୁ ଆଗରେ ଅଛନ୍ତି। ଭଦ୍ରକ ଜିଲ୍ଲାରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଞ୍ଜୁଲତା ମଣ୍ଡଳ, ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ଏବଂ ସେ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଯିଏକି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ତାଙ୍କଠାରୁ 19,916 ମତଠୁ ଆଗେ ଅଛନ୍ତି। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ଅପରାଜିତା ସାରଙ୍ଗୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ଅରୂପ ମୋହନ ପଟ୍ଟନାୟକଙ୍କ ଠାରୁ 14,559, 14,559 votes ଠାରୁ ଆଗରେ ଅଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ 9251 ମତରୁ ଆଗରେ ଚାଲୁଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜୁ ଜନତା ଦଳର ଶ୍ରୀଯୁକ୍ତ କଲିକେଶ ନାରାୟଣ ସିଂଦେଓ, 9251। କଟକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ପ୍ରକାଶ ମିଶ୍ରା ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ଠାରୁ 51,105 ମତରୁ ପଛରେ ଅଛନ୍ତି। He is trailing by 51,105 votes. Dhenkanal Lok Sabha ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ମହେଶ ସାହୁ ବିଜୁ ଜନତା ଦଳର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣିଙ୍କ ଠାରୁ 23,486 ମତରୁ ଆଗରେ ଅଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ଏବଂ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇଙ୍କ ଠାରୁ 1,32,625 ମତରୁ ଆଗରେ ଅଛନ୍ତି। ଯାଜପୁର ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ଶର୍ମିଷ୍ଠା ସେଠୀ ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଅମିୟକାନ୍ତ ମଲ୍ଲିକଙ୍କ ଠାରୁ 90,336 ମତରୁ ଆଗରେ ଅଛନ୍ତି। କଳାହାଣ୍ଡି ନିର୍ବାଚନ ମଣ୍ଡଳୀରେ ଶ୍ରୀ ବସନ୍ତ କୁମାର ପଣ୍ଡା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଏବଂ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓଙ୍କ ଠାରୁ 24,621 ମତରୁ ଆଗରେ ଅଛନ୍ତି। କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାମନ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ଖାରବେଲ ସ୍ୱାଇଁ, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ସେ ତାଙ୍କଠାରୁ 84,613 ମତରେ ଆଗରେ ଅଛନ୍ତି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଅନୁଭବ ମହାନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ଏବଂ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ଠାରୁ 74,513 ମତରୁ ଆଗରେ ଅଛନ୍ତି। କେନ୍ଦୁଝର ନିର୍ବାଚନ ମଣ୍ଡଳୀରେ ସୁଶ୍ରୀ ଚନ୍ଦ୍ରାନୀ ମୁର୍ମୁ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ଏବଂ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅନନ୍ତ ନାୟକଙ୍କ ଠାରୁ 51,029 ମତରୁ ଆଗରେ ଅଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ କୌଶଲ୍ୟା ହିକାକା ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ଏବଂ ସେ ସପ୍ତଗିରି ଶଙ୍କର ଉଲାକା, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ତାଙ୍କଠାରୁ 19,986 ମତରୁ ଆଗରେ ଅଛନ୍ତି ବର୍ତ୍ତମାନ। ମୟୂରଭଞ୍ଜ ଜିଲ୍ଲାରେ ଶ୍ରୀ ବିଶେଶ୍ୱର ଟୁଡୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ଠାରୁ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି, ତାଙ୍କଠାରୁ 5655ଟି ମତରୁ ଆଗରେ ଅଛନ୍ତି। He is leading by 5655 votes. Nabarangpur ଜିଲ୍ଲାରେ ନିର୍ବାଚନ ମଣ୍ଡଳୀରେ ଶ୍ରୀ ରମେଶ ଚନ୍ଦ୍ର ମାଝୀ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ଏବଂ ସେ ଭାରତୀୟ ଜାତୀୟ କଂଗ୍ରେସର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ପ୍ରଦୀପ କୁମାର ମାଝୀଙ୍କ ଠାରୁ 45,399, 45,399 ମତରୁ ଆଗରେ ଅଛନ୍ତି। ପୁରୀ ନିର୍ବାଚନ ମଣ୍ଡଳୀରେ ଡକ୍ଟର ସମ୍ବିତ ପାତ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଏବଂ ସେ ଶ୍ରୀଯୁକ୍ତ ପିନାକୀ ମିଶ୍ରା, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି, ତାଙ୍କଠାରୁ 5975 ମତରୁ ଆଗରେ ଅଛନ୍ତି। ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ନୀତେଶ ଗଙ୍ଗଦେବ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଏବଂ ସେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ନଳିନୀକାନ୍ତ ପ୍ରଧାନଙ୍କ ଠାରୁ 17,465 ମତରୁ ଆଗରେ ଅଛନ୍ତି। ଶେଷରେ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଜୁଅଲ ଓରାମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଏବଂ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜାତୀୟ କଂଗ୍ରେସର ଶ୍ରୀଯୁକ୍ତ ଜର୍ଜ ଟିର୍କିଙ୍କ ଠାରୁ 1,40,197 ମତରୁ ଆଗରେ ଅଛନ୍ତି। ବିଧାନସଭାର ରୁଝାନ ମଧ୍ୟ ଆମକୁ ପ୍ରାପ୍ତ ହେଇଛି और ପ୍ରାପ୍ତ ତଥ୍ୟ ଅନୁଯାୟୀ ଆମର 146ଟି ଯେଉଁ ଆସନ ରହିଛି, ସେଥିରୁ ବିଜୁ ଜନତା ଦଳର ପ୍ରାର୍ଥୀ 113ଟି ଆସନରେ, 113, 113ଟି ଆସନରେ ଆଗରେ ଅଛନ୍ତି ବର୍ତ୍ତମାନ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 22ଟି ଆସନରେ ଆଗରେ ଅଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରାର୍ଥୀ 9ଟି ଆସନରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଠୁ ଆଗରୁ ଅଛନ୍ତି। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସିଷ୍ଟର ଜଣେ ପ୍ରାର୍ଥୀ ଲିଡ୍ରେ ଅଛନ୍ତି। ବର୍ତ୍ତମାନ ଯାଏଁ ପାଖାପାଖି 30% ରାଉଣ୍ଡସ୍ ଏବେ ବି ବାକି ରହିଛି। କିଛି ଜାଗାରେ 40%, but average 30% rounds counting ବାକି ରହିଛି। Average counting approximately 40, 42 rounds ହେଉଛି ଆମର। ହାଇଏଷ୍ଟ ଯାହା ମୁଁ କହିଥିଲି ପାଟନାଗଡ଼ 49 ଥିଲା, ଲୋଏଷ୍ଟ 19 ଥିଲା, ବଟ୍ ଆଭରେଜ ଯଦି ଧରିବା ଆମେ ତ 42, 43, 44 ଏମିତି ହେଉଛି। 30% round would come to approximately 10 to 12 more rounds. ତ ଏବେ ବି କେତେକ ଏରିଆରେ 40% ରାଉଣ୍ଡସ୍ ବି ବାକି ରହିଛି କାଉଣ୍ଟିଂରେ। ତେଣୁ କାଉଣ୍ଟିଂ ଟିକେ ଚାଲିବ ଆଉ ସମୟ ଲାଗିବ, କାରଣ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ୍ସରେ କାଉଣ୍ଟିଂ ସବୁବେଳେ ସ୍ଲୋ ହୁଏ। ବର୍ତ୍ତମାନ ଯାଏଁ କୌଣସି ପ୍ରୋବ୍ଲେମ୍ କାଉଣ୍ଟିଂରେ ଆସିନାହିଁ। Counting has been very smooth, and it has not only been smooth in Odisha but in other parts of the country also, because I was discussing with the